ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। କେନ୍ତା ଅଛନ୍ ଫ୍ରେଣ୍ଡସ୍? ଆଶା କରୁଛେଁ ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସି ନ ଥିବେ, ଆଉ ଆମେ ବି ଭଲ ଅଛୁ, ଖୁସି ନ ଅଛୁ। ତ ଫ୍ରେଣ୍ଡସ୍, ଫିର୍ ଗୋଟେ ନୂଆ ଆଉ ଫ୍ରେଶ୍ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛେଁ। ଯେତେ ବି ନୂଆ ଅଛନ୍, ପୁରୁଣା ଅଛନ୍, ସମସ୍ତଙ୍କୁ ମୋର ଚ୍ୟାନେଲ୍, ଆମର ସମସ୍ତଙ୍କର ଚ୍ୟାନେଲ୍ ଜ୍ୟୋତି ସାଇ ବ୍ଲଗ୍କେ ବହୁତ ବହୁତ ସ୍ୱାଗତ। ତ ଫ୍ରେଣ୍ଡସ୍, ଭିଡ଼ିଓଟା ଯଦି ଭଲ ଲାଗ୍ବା, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍ ଆଉ ସବସ୍କ୍ରାଇବ୍ ନାଇଁ କରନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ଚାଲୁନ୍ ଆଜି ସଣ୍ଡେରେ କାଣା ସବୁ ରହିଛେ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କର୍ମା। ଆଜିକା ଯେତେ ବି ହେବା ମୁଇଁ ଆପଣମାନଙ୍କୁ ଆଜିର ଅପଡ଼େଟ୍ଟା ସିଓର ଦେମି। ତ ଚାଲୁନ୍ ଫ୍ରେଣ୍ଡସ୍, ଭିଡ଼ିଓରେ କଣ୍ଟିନ୍ୟୁ ରହୁନ୍, ତାରପରେ ଜାଣିପାରିବେ ଆଜି କାଣା କାଣା ଅଛି। ଆଜିକା କାଣା ଟିଫିନ୍ରେ ଅଛି ଦେଖୁନ୍। ତ ଆଜିକା ଅଛି ପକଡ଼ି ଆଉ ଖଟା। ତ ପକଡ଼ିରେ ଥିଲା ଆମର ବାଇଗଣ ବରା, ସିମଲା ମିର୍ଚା ବରା ଆଉ ବନ୍ଧାକୋବି ପକଡ଼ି ଆଉ ଗରମା ଗରମ ଚା। ତ ଏଇଟା ଥିଲା ଆମର ଆଜି ବ୍ରେକଫାଷ୍ଟରେ।
ବସେଇଦେଲିନ। ଆଉ ଇଆଡ଼େ ସେ ବାପା ଆନିଛନ୍ ମଟନ୍, ତ ରନ୍ଧା ହେବା ଭାତ ତୁନି ସାରିଲା ପରେ।
ତ ଆଜିର ପାଗଟା ଦେଖୁନ୍ ଫ୍ରେଣ୍ଡସ୍, କେନ୍ତା କରିଛି ଯେ। ଆଉ କାଲିକା ବି ତ ମୁଇଁ ଆପଣମାନଙ୍କୁ ଦେଖିଥିଲି, ଆଉ ଆଜିକା ବି ଦେଖୁନ୍ ସେହି ସେମ୍ ଏକା ବାଦଲ ପାଗ କରିଛି। ତ ଭଲ ଲାଗବାର, ପୁରା ଥଣ୍ଡା ଥଣ୍ଡା ଲାଗୁଛି ଆଉ ପୁରା ମାନେ ପୁରା ବାଦଲ ପୁରା ସବୁଆଡ଼େ ଖାପି ଦେଇଛି। ତ ଶୀତ ମାସେ କିନି ଏନ୍ତା ବାଦଲ ପାଗ କଲେ ଆଉ କେନ୍ତା ଲାଗ୍ବା ହେଲେ, ମାନେ ବହୁତ ପୁରା ଥଣ୍ଡା ଲାଗୁଛି। ଆଉ ଏଇଟା ମୁଇଁ ଉପରେ ଟିକେ କିନ୍ଦରୁଛେଁ। ତ ଫ୍ରେଣ୍ଡସ୍, କପଡ଼ା ଲତା କାଚିକରି ପଲେଇ ଆସଲି ଆଉ ନେଇକେଁ ଇଟା ମାନେ ଟିକେ ସଫା ସୁତର ବି କରୁଛେଁ ରେକ୍ ମାନେ। ଆଉ ବହୁତ ଦିନ ପୁରା କେଚକେଚା ହେଇଥିଲା, ମାନେ ଡବା ଠବା ବି। ତ ଭାବୁଛେଁ କି ଡବା ଡୁବି ବି ଯେନ୍ଟା କେଚକେଚା ହେଇଛେ ଟିକେ ମାଜି ମୁଜା ଦେମି, ଆଉ ଯେନ୍ଟା ବି ସାମାନ ସରିଯାଇଛେ ସେଟା ମୁଇଁ ଆନି ଆଇମି ଦୁକାନୁ। ଆଉ ଇଟା କିନି କରବାର୍ ଲାଗି ଟିକେ ଟାଇମ୍ ଦରକାର। ତ ସୋସ୍ ଟାଇମ୍ରେ କିନି ନା ହୁଏ ଏନ୍ତା ଜିନିଷ୍ ମାନେ। ଟିକେ ଯଦି ଟାଇମ୍ ମିଲବା କିନି ଭଲସେ, ତ ଏନ୍ତା କାମ ମାନେ କରି ହେସି। ତ ଆଜିକା ତ ବେଶୀ କିଛି ରନ୍ଧାବଢ଼ା ନାଇଁନ, ଭାତ ଦାଏଲ୍ ଖଟା କରମି ଖାଲି, ଆଉ ମଟନ୍ ରାନ୍ଧବେ ସାଇର୍ ବାପା। ତ ହେଥିର୍ଲାଗି ଭାବଲି କି ଡବା ଡୁବି ହେଲେ ମାନେ ଭଲସେ ଚଉତି ଚଉତା ରଖ୍ସି ବୋଲିକରି। ଆଉ ଡବା ଠବା ବି ଭଲ୍ କରି ଯଦି ରଖିଥିବ କିନି ଆଉ ସଫା ସୁତର କରିକରି, ତ କିଚେନ୍ର ଲୁକ୍ଟା ବି ବହୁତ ବଢ଼ିଆ ଦିଶସି। ତ ଦେଖୁନ୍, ମୁଇଁ କିନି ମିକ୍ସଚର୍, ବିସ୍କୁଟ୍ ଆଉ ରାହାଡ଼ି ଡାଲି ଇଟା ମାନେ ସବୁ ସରିଯାଇଥିଲା, ତ ଆନି ଆଇଲି ଯେନ୍ଟା ବି ସରିଯାଇଥିଲା। ଆଉ ଫେର୍ ଯେନ୍ଟା ସୋର୍ କରିଥିମି ଫେର୍ ପଛେ ଆନମିନ। ମୁଇଁ ଏନ୍ତା କର୍ସି ତ କିନି ମାନେ ବହୁତ ମୁଇଁ ଭୁଲି ଯାଏସି। ତ ସାଇର୍ ବାପା କିନି ମତେ ବହୁତ ରାଗ ହେସନ୍, ସବୁ ଜିନିଷ୍ ତ ସୋର୍ କରି କରି ପୁରା ନେଇଯାଏ ତୁ କେତେ ଦିନରଟା ପୁରା, ଆଉ ଥର ଥର କରି କେତେ ହଇରାଣ ହେଇକରି ତଲ୍ ଉପର ହଉଥିସୁ ବୋଲସନ୍। ବାକି କିନି ମୁଇଁ ଟିକେ ବେଶୀ ସୋର୍ କରି କୁରା ନା ପାରେନ। କେତେ ହେଲେ ସୋର୍ କରବ ହେଲେ କହ ବେଲେ, ଯେତେବେଲେ ଯେନ୍ଟା ସରୁଥିସି କିନି ମୁଇଁ ସେଟା ଫେର୍ ନେଇଯାଉଥିସି ନ। ତ ହେନ୍ତା କରି କରି ଆନୁଥିସି ନଉଥିସି, ତ ହେଥିର୍ଲାଗି କିନି ଗାଲି ବି ଖାଏସି ଆଜ୍ଞା। ଆଉ ଇଟା କିନି ହେଥିର୍ଲାଗି ଆଜକା ଭାବଲି କି ସବୁବେଲେ ତ ଗାଲି ଗୁଲା ଦଉଥିସନ୍ ଭାବଲି, ଆଉ ଆଜକା ଟିକେ ସବୁ ଆନି ଉନା ଏମି ଯାଏସି ଜହ ଜହ କରି। ଆଉ ଯେନ୍ ଯେନ୍ଟା ସରି ସୁରା ଯାଇଛେ ବଏଲି, ହେଟା ସବୁ ଯେନ୍ଟା ବି ସରି ସୁରା ଯାଇଥିଲା କିନି ସବୁକେ ଏଟା ଯାଇକରି ଆନି ଆଇଲି। ଆଉ ବେଲେ ସେ କିନି ଠିକ୍ କହେସନ୍ କି କେତେ ତଲ୍ ଉପରେ ହେବୁ ଆଉ ସୋର୍ କରି କରି ପୁରା ଡବେ ଡବେ ସବୁ ନେଇଯିବୁ ବୋଲେ କିନି ତତେ ତଲ୍ ଉପରେ ହେବାର୍ କେ ନା ପଡ଼ି ବୋଲସନ୍। ମୁଇଁ କେନ୍ତା କର୍ସି, ରାନ୍ଧୁଥିମି, ଜିରା ଯୁଡ଼େ ନେଇଯିମି, ଦାଏଲ୍ ଯୁଡ଼େ ନେଇଯିମି, ଏନ୍ତା କରୁଥିସି। ତ ସେଥିର୍ଲାଗି କିନି ସେ ବହୁତ ରାଗି ହେସନ୍। ତ ଫ୍ରେଣ୍ଡସ୍ ଦେଖୁନ୍, ଇଆଡ଼େ ଖୁରିକିନା ବି ଭଲସେ ରଖିଦେଲି ଆଉ ଡବା ଠବା ବି ଭଲସେ ରଖିଦେଲି। ଇହାଚିନି ମୋର୍ ରେକ୍ଟା ବି ବହୁତ ବଢ଼ିଆ ଦିଶଲା। ଆଉ ଉପରର୍ ଯୁଡ଼େ ରେକ୍ କିନି ମୁଇଁ ସଫା ନା କଲିନ, ଏଟା ଯେତେ ଏତେ ପାରିଲି ହେତେ କଲିନ। ଆଉ ଇଟା ଦେଖୁନ୍, ତ ମୁଇଁ କିନି ଯେନ୍ ଡବା ଡୁବି ଯେନ୍ ଗୁଡ଼ା ଦୁନା ଆନଲି ଯେନ୍ଟା କେଚକେଚା ହେଇଥିଲା, ତ ସେଟାକେ ମୁଇଁ ମାଜି ମୁଜା ଦେସି। ଆଉ ଫଟାଫଟ ସେ ମାଜି ମୁଜା ଦେମି ବେଲେ ଫେର୍ କାମଟା ନା ରହି, ଯଦି ଇଟା ବୁତରେଇ କରି ରଖିଦେମି ବେଲେ କାମ ଫେର୍ ରହିଯିବା। ଆଉ ଇନୁ କିନି ଆଚାର ଡବାଟେ ଥିଲା, ତ ସେଟାକେ ବତରେଇ ଦେଇଛେଁ। ହେଟା ତ ସାଙ୍ଗେ ସାଙ୍ଗେ ମାଜି ନା ହୁଏ, ବାକିଟା ଟିକେ ଟିକେ ଖାଲି ଏନ୍ତା ମଇଲା ହେଇଥିଲା ବେଲେ ଏଇଟା ସବୁକେ ମାଜି ମୁଜା ଦଉଛେଁ। ତ ଡବା ଠବା ଧୁଇଦେଲି ଆଉ ସେଟା ଶୁଖ୍ଲା ପରେ ଫେର୍ କପଡ଼ା ଗୁଟେ ପୁଛିଦେମି ଡବା ମାନେ, ଆଉ ସବୁ ସାମାନ ପତର ରଖ୍ମି। ଆଉ ଏଇଟା ସ୍ଲାବ୍ ଉପରେ ବି ସଫା କରିଦଉଛେଁ ସାଙ୍ଗେ ସାଙ୍ଗେ। ତ ଦାଏଲ୍ଟା ବି ଏଇଟା ପରଜି ଦେଲିନ, ଦେଖୁନ୍, ଆଲୁ ଗୁଟେ ଦେଇ ଦେଇଛେଁ ଏଇଟା। ଆଉ ଏଇଟା କିନି ମୁଗ୍ ଦାଏଲ୍ ରାନ୍ଧିଛେଁ ଆଜକା।
ତ ଦାଏଲ୍ ଆଉ ଏଇଟା ଖଟା ବନେଇଦେମି ମୁଇଁ। ତ ମାଛ ମାଂସ ହେଲେ ଏତେ କେନୁ ତୁନ୍ ଶାଗ୍ ଦରକାର ପଡ଼୍ସି ଯେ, ତ କିଛି ମୁଇଁ ନାଇଁ ରାନ୍ଧେ, ଖାଲି ଏଇଟା ଦାଏଲ୍ ଟିକେ ଆଉ ଖଟା ଟିକେ କରିଦେମି। ତ ଇନୁ କିନି ମାଂସ ରାନ୍ଧବି ସାଇର୍ ବାପା ଫେରି। ତ ଏଇଟା କିନି ସବୁ ମସଲା ମୁସଲି ମୁଇଁ ବାଟି ବୁଟା ଦେମି, ଆଉ ସେ କିନି ଖାଲି ରାନ୍ଧସନ୍ ଯାହା, ମୁଇଁ ସବୁ କରି କୁରା ଦେସି। ତ ହେଟା ମସଲା ଥି କିନି ଏଇଟା ପିଆଜ ଗୁଟେ ଦେଇ ଦଉଛେଁ, ଆଉ ଲେସୁନ୍ ବନେ ଟିକେ, ଆଉ ଜିରା, ମିର୍ଚା, ଅଦା। ତ ଏଇଟା ମାନେ ମସଲା ଥି ମାନେ ଦରକାର। ତ ଏଇଟା କିନି ସବୁ ବାଟି ବୁଟା ଦେମି ଯାଉଛେ ଆଉ ରଖିଦେମି, ଆଉ ପିଆଜ ବି କାଟିଦେମି ତିନିଟା ଖଣ୍ଡେ। ଦେଖୁନ୍, ପିଆଜ ବି କାଟିଦେଲି, ମସଲା ବି ପିସେଇଦେଲି, ଏଇଟା ଦାଏଲ୍ ଖଟା ବି ହେଇଗଲା ମୋର୍। ତ ସାଇର୍ ବାପା ଆସିଲେ ଖାଲି ରାନ୍ଧବେ ନ। ଇହାଚିନି ସବୁ ରେଡ଼ି କରିଦେଲି ନ ମୁଇଁ। ଆଉ ଇନୁ ଦେଖୁନ୍, ସାଇର୍ ବାପା ରାନ୍ଧୁଛନ୍ ମଟନ୍। ଆଉ ଇଥର କିନି ଆପଣମାନଙ୍କର ସାଙ୍ଗେ ମୁଇଁ ଫୁଲ୍ ରେସିପିଟା ସେୟାର ନା କଲିନ, କାଏଁଯେ କି ବହୁତ ଥର ଆପଣମାନେ ଦେଖି ସାରିଲିନ ସାଇର୍ ବାପା କେନ୍ତା କରି ମଟନ୍ ରାନ୍ଧସନ୍ ଯେ, ତ ସେଥିର୍ଲାଗି ମୁଇଁ ନାଇଁ ଦେଖାଲିନ। ତ ଦେଖୁନ୍, ମଟନ୍ଟା ଆମର ରେଡ଼ି ହେଇଗଲା। ଆଉ ମୁଇଁ ଏଇଟା ବାଢ଼ି ବି ଦେଲିନ ଭାତ, ଦାଏଲ୍, ଖଟା, ମଟନ୍। ଆଉ ଇହାଚିନି ଆମେ ଖାଇଦେମୁ। ତ ଖାଇସାରିଲା ପରେ ଫିର୍ ମୁଇଁ ଆପଣମାନଙ୍କ ସାଙ୍ଗେ
ଫାଇନାଲି ଖାନା ପିନା ଆମର ସରିଗଲା। ଆଉ ମଟନ୍ଟା କିନି ବହୁତ ହିଁ ଭଲ ଲାଗୁଥିଲା, ଆଉ ସାଇର୍ ବାପା କିନି ବହୁତ ଭଲ ପୁରା ରାନ୍ଧିଥିଲେ, ଆଉ ଏତେ ଭଲ ଲାଗୁଥିଲା ଯେ ନା କହନ। ତ ମୁଇଁ କିନି ଏତେ ରାନ୍ଧି ନାଇଁ ଆନେ ମଟନ୍ଟା, ତ ସେ କିନି ବହୁତ ଭଲ ରାନ୍ଧସନ୍, ସେଥିର୍ଲାଗି ମୁଇଁ ତାହାକୁ ହିଁ ଯେବେ ବି ମଟନ୍ ଆନଲେ କିନି ସେ ହିଁ ରାନ୍ଧସନ୍। ଆଉ ମୁଇଁ ମାଛ ମୁଛା ବାକିଟା ସବୁ ମୁଇଁ ରାନ୍ଧସି, ବାକି ସେ ମଟନ୍ଟା କିନି ସେ ହିଁ ରାନ୍ଧସନ୍। ତାକର୍ ହାତର ମଟନ୍ଟା କିନି ବହୁତ ଭଲ ଲାଗ୍ସି। ତ ଫ୍ରେଣ୍ଡସ୍, ସାଇର୍ ବାପାର ମଟନ୍ ରନ୍ଧାଟା କେନ୍ତା ଲାଗଲା ପ୍ଲିଜ୍ କମେଣ୍ଟରେ ବତାବେ, ଆଉ ଯଦି ଭଲ ହେଇଥିବା ପ୍ଲିଜ୍ ଲାଇକ୍ଟେ ବି କରବେ। ଆଉ ତ ଫ୍ରେଣ୍ଡସ୍, ରହୁଛେଁ, ଆଜିର ବ୍ଲଗ୍ଟା ମୁଇଁ ଇନୁ ଏଣ୍ଡ କରୁଛେଁ। ଆଶା କରୁଛେଁ ଆଜିର ବ୍ଲଗ୍ଟା ଆପଣମାନଙ୍କୁ ବହୁତ ଭଲ ହେଇଥିବା। ଯଦି ଭଲ ହେଇଥିବା ପ୍ଲିଜ୍ ଲାଇକ୍ କରବେ, କମେଣ୍ଟ କରବେ। ଚ୍ୟାନେଲ୍ରେ କେହି ବି ଯଦି ନୂଆ ଅଛନ୍, ପ୍ଲିଜ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ। ଟାଟା, ଲଭ୍ you all. ଫେର୍ ମିଲମା ଆଉ ଗୋଟେ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଥି।